ସାଲେପୁର ବ୍ଲକ ଅନ୍ତର୍ଗତ ବହୁ ଗ୍ରାମରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇର ବିକ୍ଷୋଭ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ଲୋ ଭୋଲ୍ଟେଜ୍ ଜନିତ ସମସ୍ୟାର ସମାଧାନ କରିବା, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ସଂଶୋଧନ କରିବା ଓ ଟାଟା କମ୍ପାନୀ ଦ୍ୱାରା ବସାଯାଇଥିବା ମିଟରକୁ ବଦଳାଇବା ପାଇଁ ଦାବି ନେଇ ସିପିଆଇ ତରଫରୁ ଗଣବିକ୍ଷୋଭ କରାଯାଇଥିଲା। ପୂର୍ବତନ ସମିତି ସଭ୍ୟ ତଥା ସିପିଆଇ ନେତା ଉଦୟ କିଶୋରୀ ବର୍ମାଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ଅମରେନ୍ଦୁ ମହାନ୍ତି ଯୋଗଦେଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଅଘୋଷିତ ବିଦ୍ୟୁତ କାଟ ଚାଲିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ରାଜ୍ୟ ପରିଷଦର ସଭ୍ୟ ତ୍ରିଲୋକନାଥ ଓ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମଞ୍ଚର ନେତା ରାଜକିଶୋର ମଲ୍ଲିକ ଯୋଗ ଦେଇଥିଲେ। ଏଥିସହିତ ମୃତ ବିଦ୍ୟୁତ କର୍ମଚାରୀ ଜୟନ୍ତ ଦାସଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ପରିବାର ଜଣକୁ ଚାକିରି ଦେବାକୁ ଦାବି କରାଯାଇଥିଲା। ଆନ୍ଦୋଳନ ସମୟରେ ସମସ୍ତ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ କାର୍ଯ୍ୟାଳୟକୁ ତାଲା ପକାଇ ଚାଲିଯାଇଥିଲେ। ପଗା ଫାଣ୍ଡି ଅଧିକାରୀ ପୋଲିସମାନଙ୍କ ଉପସ୍ଥିତିରେ ଆନ୍ଦୋଳନଟି ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହୋଇଥିଲା।
ପରିଚୟଟା ଦିଅନ୍ତୁ।
ଅଫିସ ସାମ୍ନାରେ
ମୁଁ ଆଜ୍ଞା ହେଉଛି ସିପିଆଇ ସମ୍ପାଦକ, ମାହାଙ୍ଗା ଜୋନ୍ କମିଟି, କଟକ ଜିଲ୍ଲାର ସଭ୍ୟ।
ଏହି ବିକ୍ଷୋଭର ସାଥୀ ତମେ ସଭାପତି।
ଆଜ୍ଞା।
ବିଜୁଳି ବିଭାଗରେ ଜନସାଧାରଣଙ୍କ ଉପରେ ଯେଉଁ ନିର୍ଯାତନା ଦିଆହେଉଛି, ଅଘୋଷିତ ବିଜୁଳି କାଟ କରାହେଉଛି ଏବଂ ଲୋ ଭୋଲ୍ଟେଜ୍ ମଧ୍ୟ ତାର ସମସ୍ୟା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପୁନରୁଦ୍ଧାର କରିବା ପାଇଁ ଆମେ ଲଗାତାର ଭାବରେ ଦୀର୍ଘଦିନ ଦାବି କରୁଛୁ, ସେଇ ଛିଣ୍ଡା ତାର ଏବଂ ଭଙ୍ଗା ଖୁଣ୍ଟ ଆ ଦ୍ୱାରା ଅନେକ ଲୋକ ଭାଇ ମୃତ୍ୟୁବରଣ କରୁଛନ୍ତି ପରିସ୍ଥିତିରେ ପଡ଼ି। ତେଣୁ ଆମେ ବାରମ୍ବାର ଦାବି କରୁଛୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେ ତା ଉପରେ ତୁମେ ପଦକ୍ଷେପ ନିଅ। ସେ ମଧ୍ୟ ସବୁ ଜାଣିଲା ପରେ ମଧ୍ୟ ନ ଜାଣିଲା ଭଳିଆ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେହେତୁ ଜନସାଧାରଣ ଆମର ବିପଦ ସମ୍ମୁଖରେ ସନ୍ତୁଳନ ହେଉଛନ୍ତି, ତେଣୁ ଲଗାତାର ଭାବରେ ସିପିଆଇ ତରଫରୁ ଆମେ ସମଗ୍ର ଓଡ଼ିଶା ସହିତ ଏ ଅଞ୍ଚଳରେ ଆଜି ମଧ୍ୟ ଏ ଅଫିସରେ ଆନ୍ଦୋଳନ କରୁଛୁ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ସଭ୍ୟ, ମୋ ନାଁ ହେଲା ତ୍ରୈଲୋକ୍ୟ ନାଥ।
ଆଜ୍ଞା ସାର୍, ଆଜି ଯେଉଁ ଆନ୍ଦୋଳନ ହେଉଛି ସାର୍, ଆନ୍ଦୋଳନରେ ବର୍ତ୍ତମାନ ଯେତିକି ବିଜୁଳି ସମସ୍ୟା ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ସେ ସମାଧାନ ଏ ଆନ୍ଦୋଳନର କିଛି ପ୍ରଭାବ ପଡ଼ିବ କି ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ପଡ଼ିବ। ଯଦି ସରକାର ଏ ଆନ୍ଦୋଳନ ପ୍ରଭାବକୁ ନ ଭାବନ୍ତି, ଜାଣିବେ ଏମାନେ ହେଉଛନ୍ତି ନିକମା ସରକାର। ତେଣୁକରି ଏ ଯେଉଁ ସରକାର, ନବୀନ ସରକାର ରହିଛନ୍ତି, ବିଜୁଳିକି 25 ବର୍ଷ କେହି ଗୋଟେ କମ୍ପାନୀକି ବିକ୍ରି କରେ? ୟାଠାରୁ ଲଜ୍ଜାଜନକ କଥା ଆଉ।
ସାଧାରଣ କଥା, ଯେତେବେଳେ ପୁଲିସ ଆସେ ଚୋରମାନେ ପଳାନ୍ତି। ତେଣୁ ଆଜି ଯେହେତୁ ପୁଲିସ ଆସିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ କର୍ମଚାରୀ ଚୋର, ସେ ଭୟରେ ପଳେଇଛନ୍ତି।
ଆ ପରେ ଏହାର ପର ପଦକ୍ଷେପ ଆପଣ କ'ଣ ନେବେ?
ବଡ଼ ପଦକ୍ଷେପ ଆମେ କାଲି, ଆସନ୍ତାକାଲି ଫାଣ୍ଡିରେ ଏତଲା ଦେବୁ ତାଙ୍କ ନାଁରେ, ତାପରେ ରାଜପଥ ଅବରୋଧ କରିବୁ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।